ପୋଷ୍ଟ ଅଫିସରୁ ଲୋକଙ୍କ ଜମା ଟଙ୍କା ଗାୟବ। କିଏ ନିଜ ସ୍ୱାସ୍ଥ୍ୟ ପାଇଁ ତ ଆଉ କିଏ ଝିଅ ବାହାଘର ପାଇଁ ଟଙ୍କା ଜମା ରଖିଥିଲେ। ହେଲେ ଟଙ୍କା ଉଠାଇବାକୁ ଯିବା ବେଳକୁ ଆକାଉଣ୍ଟ ଫାଙ୍କା। ବଲାଙ୍ଗୀର ଲୋଇସିଙ୍ଗା ଥାନା ବାଦିବାହାଲ ପଞ୍ଚାୟତ ପୋଷ୍ଟ ଅଫିସରେ ବିଭିନ୍ନ ଯୋଜନାରେ ଏମିତି 50 ଲକ୍ଷରୁ ଅଧିକ ଟଙ୍କା ହେରଫେର ହୋଇଥିବା ନେଇ ସଙ୍ଗୀନ ଅଭିଯୋଗ ଆସିଛି। ଜମା ଟଙ୍କା ନଥିବା ହତାଶ ହୋଇଯାଇଥିଲେ ହିତାଧିକାରୀ। ଟଙ୍କା କୁଆଡ଼େ ଗଲା ସେ ନେଇ ପୋଷ୍ଟମାଷ୍ଟରଙ୍କୁ ପଚରାଯାଇଥିଲା। ତେବେ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଟଙ୍କା ହେରଫେରରେ ତାଙ୍କର ହାତ ଥିବା ସନ୍ଦେହ କରି ତାଙ୍କୁ ତାଲା ପକାଇ ଅଟକ ରଖିଥିଲେ ଅଞ୍ଚଳବାସୀ। ଲୋଇସିଙ୍ଗା ପୋଲିସ ଖବର ପାଇ ପୋଷ୍ଟମାଷ୍ଟରକୁ ଲୋକଙ୍କ କବଳରୁ ଉଦ୍ଧାର କରି ଥାନାରେ ଅଟକ ରଖି ପଚରାଉଚରା କରୁଛି। ସେପଟେ ଜିଲ୍ଲା ମୁଖ୍ୟ ଡାକଘର ଅଧିକାରୀଙ୍କ ଦ୍ୱାରସ୍ଥ ହେବା ସହିତ ତାଙ୍କ ଟଙ୍କା ଫେରସ୍ତ ପାଇବା ପାଇଁ ଦାବି କରିଛନ୍ତି ହିତାଧିକାରୀ।
ଖାତାରେ ଅଛି, ଲେକିନ୍ ଦେଖାଲେ ଉଡ୍ର ଆଜ୍ଞା ଦେଖୁଛି 35,000 ଉଡ୍ର ହେଇଛି ବୋଲେ ଆଜ୍ଞା, ଲେଖାରେ 35,000 ଅଛି ଆଜ୍ଞା।
ତୁମେ କରିଥିଲ ୱିଡ୍ର?
ନେ ଉଡ୍ର ନି କରି ଆଜ୍ଞା।
ଛୁଆମାନଙ୍କୁ ବଟାବାର୍ ଲାଗି ଆଜ୍ଞା, ବିହା ବର୍ପଣ କରବାର୍ ଲାଗି ପଇସା ମୁଇଁ ଭରିଥିନି।
ସେ ପଇସା ଇହାଦେ ନେଇନ?
ନାଇଁ ନ।
ଖାତାରେ ଆଜ୍ଞା ସବୁ ଅଛି, 40,000 ସବୁ ଲେଖା ହେଇଛି। ହେଲେ ଆଜ୍ଞା ସେ ଉପରେ ଯେତେବେଳେ ଚେକ୍ କଲୁ, ସେ ଲୋଇସିଙ୍ଗାରେ ଚେକ୍ କଲୁ, ସେଟା ସେନା ଆଙ୍କୁ ଶୋ ନି କଲା, ତୁମର ଖାତାରେ ଲେଫ୍ଟ ହେଇଗଲା ବୋଲି କହିଲେ।